ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟରେ ଅଭ୍ୟାସ କାର୍ଯ୍ୟ 5.7 ପ୍ରଶ୍ନ ଉତ୍ତର କରିବା। 1 ନମ୍ବରରେ କହିଛି, ଗୋଟିଏ ତ୍ରିଭୁଜର ବାହୁମାନଙ୍କର ଦୈର୍ଘ୍ୟର ପରିମାଣ ଯଥାକ୍ରମେ 2.1/3 ସେଣ୍ଟିମିଟର, 3.1/2 ସେଣ୍ଟିମିଟର ଓ 4.2/5 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? ତାହେଲେ ଲେଖିବା କ'ଣ ନା ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ କେତେ କେତେ କହିଛି ନା 2.1/3 ସେଣ୍ଟିମିଟର, ଆଉ ଗୋଟେ କହିଛି କେତେ 3.1/2 ସେଣ୍ଟିମିଟର, ତାପରେ କହିଛି 4.2/5 ସେଣ୍ଟିମିଟର। ପଚାରିଛି ଆମକୁ ତ୍ରିଭୁଜର ପରିସୀମା କେତେ, ତାହେଲେ ଲେଖିବା କ'ଣ, ଅତଏବ ତ୍ରିଭୁଜର ପରିସୀମା। ତାହେଲେ ତ୍ରିଭୁଜର ପରିସୀମା କ'ଣ? ତିନି ବାହୁର ସମଷ୍ଟି। ତାହେଲେ 2.1/3 ମିଶାଣ 3.1/2 ମିଶାଣ 4.2/5। ତାହେଲେ ବର୍ତ୍ତମାନ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିବା। 3 ଦୁଗୁଣେ 6ରେ 1 ମିଶିଲେ ହେବ 7/3 ପ୍ଲସ୍ 6ରେ 1 ମିଶିଲେ ହେବ 7/2 ପ୍ଲସ୍ 5 20 2 ମିଶିଲେ ହେବ 22/5। ତାହେଲେ 3 2 5ରେ ଲସାଗୁ କରିବା। 3 ଦୁଗୁଣେ 5 ପଞ୍ଚା ହେବ, 5 ଦୁଗୁଣେ 6, 6 ପଞ୍ଚା ହେବ 30, 30 ହେବ ଲସାଗୁ। 30 ଲସାଗୁ ହେଲେ 3 ହେଲେ 10, 10 ଶତା ହେବ 70 ପ୍ଲସ୍ 30କୁ 2ରେ ହେଲେ 15, 15 ଶତା ହେବ 105 ପ୍ଲସ୍ 30କୁ 5ରେ ହେଲେ ହେବ କେତେ 6, 22 ହେବ 132। ତାହେଲେ ତିନିଟାକୁ ମିଶାଇ ଦେବା, କେତେ ହେବ 5 2 7, 3 7 ହେବ 10, 1 2 3। ତାହେଲେ 307/30 ସେଣ୍ଟିମିଟର ବା 30 ଦଶ ହେବ କେତେ 300ରେ 7 ବା 10.7/30 ସେଣ୍ଟିମିଟର। କ୍ୱେଶ୍ଚିନ୍ ନମ୍ବର 2ରେ କହିଲା, କମଳା ବାବୁ ତାଙ୍କ ଘର ପାଖରୁ 2/5 କିଲୋମିଟର ଉତ୍ତର ଦିଗ ଆଡ଼କୁ ଯିବା ପରେ 1.3/4 କିଲୋମିଟର ଦକ୍ଷିଣ ଆଡ଼କୁ ଚାଲିଲେ, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ତାହେଲେ କ'ଣ କରିବା, କ୍ୱେଶ୍ଚିନ୍ ନମ୍ବର 2ର ଆନ୍ସର କରିବା। କମଳା ବାବୁ ଉତ୍ତର ଦିଗକୁ ଗଲେ କେତେ ନା 2/5 କିଲୋମିଟର। ତାପରେ ସେଇଠୁ କ'ଣ କଲେ, ଦକ୍ଷିଣ ଦିଗକୁ ଗଲେ, ଦକ୍ଷିଣ ଦିଗକୁ ଗଲେ କେତେ କହିଛି ନା 1.3/4 କିଲୋମିଟର। ଆମକୁ ଏଠି ବୁଝିବାକୁ ହେବ, ଯେତେବେଳେ ସେ ଉତ୍ତର ଦିଗକୁ ଯାଇଥିଲେ ତାହେଲେ ଉପରକୁ ଯେତେବେଳେ ଯିବେ ସେଇଟା ପ୍ଲସ୍ ହେବ, ଯେତେବେଳେ ପୁଣି ଦକ୍ଷିଣକୁ ଆସିବେ ସେଇଟା କ'ଣ ମାଇନସ୍ ହେଇଯିବ କି ନାହିଁ, ମାନେ ରିଟର୍ନ କରିବେ ଯଦି ତାହେଲେ ଏଇଟା ମାଇନସ୍ ହେବ, ତାହେଲେ ଏଇଟା ହେବ ମାଇନସ୍ 1.3/4 କିଲୋମିଟର। ତେବେ ସେ କେତେ କ'ଣ, ତେବେ ସେ ତାଙ୍କ ଘରଠାରୁ କେଉଁ ଦିଗରେ କେତେ ଦୂରରେ ଅଛନ୍ତି? ତାହେଲେ ଯଦି ସପୋଜ ଏଇଟା ତାଙ୍କ ଘର ହେଇଥିବ, ଘରରୁ ସେ କ'ଣ ଆଉ କିଛି ବାଟ ପଳେଇ ଆସିଛନ୍ତି, ତାହେଲେ ଏଟାକୁ ଆଉ କ'ଣ କରିବା ନା ମିଶ୍ର ଭଗ୍ନାଂଶକୁ ଆଉ ଅପ୍ରକୃତ କରିବା। 4 କେ 4ରେ 3 ମିଶିଲେ ହେବ 7/4। ଆମକୁ ଏଠି ପଚାରିଛି କ'ଣ ନା ଘରଠାରୁ, ସପୋଜ ଯଦି ଏଇ ଜାଗାଟା ଘର, ଘରଠୁ କେତେ ଦୂରରେ ଅଛନ୍ତି, ତାହେଲେ ଦକ୍ଷିଣକୁ ଗଲେ ଏଠି ନେଗେଟିଭ୍ ସାଇନ୍ର କିଛି ୟୁଜ୍ ହେବାର ନାହିଁ। ତାହେଲେ କ'ଣ କରିବା, ତାଙ୍କ ଘର ଯେଉଁ ସ୍ଥାନଠାରୁ ଫେଡ଼ା ମାଇନସ୍ କରିଦେବା, 7/4ରୁ 2/5 ମାଇନସ୍ କରିଦେବା। ତେବେ ଲେଖିବା ଅତଏବ କମଳା ବାବୁ ଏଇଟା ଦକ୍ଷିଣ ଦିଗରେ ଅଛନ୍ତି ନା, କମଳା ବାବୁ ଦକ୍ଷିଣ ଦିଗରେ ଅଛନ୍ତି, ଦକ୍ଷିଣ ଦିଗରେ ଅଛନ୍ତି କେତେ ଦୂରରେ ଅଛନ୍ତି ନା 7/4 ମାଇନସ୍ 2/5। ତାହେଲେ କ'ଣ କରିବା, 4 ଆଉ 5ର ଲସାଗୁ ନେବା, ହେବ 20, 20 ହେଲେ 5 ସତା ହେବ 35 ମାଇନସ୍ 4 ଦୁଗୁଣେ ହେବ 8, 35ରୁ 8 ଫେଡ଼ିବା 30, ତାପରେ ଆଉ 3 ଫେଡ଼ିଲେ ହେବ 27। ତାହେଲେ 27/20 କିଲୋମିଟର ତାଙ୍କ ଘରଠାରୁ ଦକ୍ଷିଣ ଦିଗରେ ସେ ଦୂରରେ ଅଛନ୍ତି। ଏଟାକୁ ଚାହିଁବା ଯଦି ମିଶ୍ର ଭଗ୍ନ ସଂଖ୍ୟା ବି କରିପାରିବା, 20 କି 20, 20 7 ମିଶିଲେ ହେବ 27। କ୍ୱେଶ୍ଚିନ୍ ନମ୍ବର 3ରେ କହିଲା, ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ ହେଲା -9, ସେମାନଙ୍କ ମଧ୍ୟରୁ ଗୋଟିଏ 15/8 ହେଲେ ଅନ୍ୟଟି କେତେ? ତାହେଲେ କ'ଣ କରିବା ଦେଖିବା। ଦୁଇଟି ପରିମେୟ ସଂଖ୍ୟାର ଯୋଗଫଳ କେତେ କହିଛି ନା -9। ଗୋଟିଏ ସଂଖ୍ୟା କେତେ କହିଛି ସେଥିରେ 15/8। ତାହେଲେ ଅତଏବ ଅନ୍ୟଟି କେତେ ହେବ ନା -9ରୁ ଯଦି ମୁଁ 15/8 ମାଇନସ୍ କରିଦେବି ତାହେଲେ ଅନ୍ୟ ସଂଖ୍ୟାଟି ପାଇଯିବି। ତାହେଲେ ଏଠି ଲସାଗୁ ହେବ କେତେ? 8। ଇଏ ହେବ 8 9 72 ମାଇନସ୍ ଇଏ ହେଇଯିବ 15। ତାହେଲେ ଏଠି ମାଇନସ୍ ମାଇନସ୍ ଚିହ୍ନ ରହିବ ମାଇନସ୍, କିନ୍ତୁ ହେବ କ'ଣ ପ୍ଲସ୍ ହେବ। ତାହେଲେ 5 2 7, 7 1 8, 87/8 ହେବ ଅନ୍ୟ ସଂଖ୍ୟାଟି। ବା ସେଇଟା କେତେ ହେବ ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟା କରିଦେବା 10.7/8 ମାଇନସ୍ ମାଇନସ୍ 10.7/8 ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 4ରେ କହିଲା ମେରି ପ୍ରତିଦିନ 5.2/3 ଘଣ୍ଟା ପଢ଼େ। ସେ ଯଦି 2.4/5 ଘଣ୍ଟା ଗଣିତ ଓ ବିଜ୍ଞାନ ପଢ଼ୁଥାଏ ତେବେ ସେ କେତେ ସମୟ ଅନ୍ୟ ବିଷୟ ଗୁଡ଼ିକୁ ପଢ଼ିଥାଏ? ତାହେଲେ କ'ଣ କରିବା, ମେରି ପ୍ରତିଦିନ କେତେ ଘଣ୍ଟା ପଢ଼େ ଲେଖିବା। ମେରି ପ୍ରତିଦିନ ପଢ଼େ କେତେ ସମୟ ନା 5.2/3 ଘଣ୍ଟା, 2/3 ଘଣ୍ଟା। ତାପରେ ପୁଣି କ'ଣ କହିଛି ନା ସେ ଗଣିତ ବିଜ୍ଞାନ ପଢ଼େ, ଗଣିତ ଓ ବିଜ୍ଞାନ ପଢ଼େ କେତେ ସମୟ ନା 2.4/5 ଘଣ୍ଟା। ତାହେଲେ ପଚାରିଛି କ'ଣ ନା ତେବେ ସେ କେତେ ସମୟ ଅନ୍ୟ ବିଷୟ ପଢ଼େ? ତାହେଲେ ଅତଏବ ଅନ୍ୟ ବିଷୟ ପଢ଼େ, ତାହେଲେ ଏଠି କ'ଣ କରିବା ନା 5 ବାଇରୁ 5 ବାଇ 2.3, 5.2/3ରୁ 2.4/5 ମାଇନସ୍ କରିଦେବା। ତାହେଲେ 5.2/3 ମାଇନସ୍ 2.4/5। ତାହେଲେ ଆକୁ ପ୍ରଥମେ କ'ଣ ମିଶ୍ର ଭଗ୍ନାଂଶକୁ ଅପ୍ରକୃତ କରିଦେବା। 3 ପଞ୍ଚା 15, 2 ମିଶିଲେ ହେବ 17/3 ମାଇନସ୍ 5 ଦୁଗୁଣେ 10ରେ 4 ମିଶିଲେ ହେବ 14/5। ତାହେଲେ ଲସାଗୁ ହେବ 15, 15କୁ 3 ହେଲେ 5, 17 ପଞ୍ଚା ହେବ 85, 15କୁ 5 ହେଲେ ହେବ 3, 14 ତିରି 42। ତାହେଲେ 85ରୁ 42 ଫେଡ଼ିବା, 5ରୁ 2 ଗଲେ 3, 8ରୁ 4 ଗଲେ ହେବ 4 ବାଇ 15। ବା ଆକୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କେତେ ହେବ? 15 ଦୁଗୁଣେ 30, 30ରେ 13 ମିଶିଲେ ହେବ 43। ଏଟାକୁ ଲେଖିଦେବା ଘଣ୍ଟା। 5ରେ କହିଲା 9.4/3 ଓ 5.5/6ର ଯୋଗଫଳ ଓ 11.2/5 ଓ 7.1/3ର ଯୋଗଫଳ ମଧ୍ୟରେ ପାର୍ଥକ୍ୟ। ତାମାନେ କହିଛି ଆମକୁ କ'ଣ 9.4/3ରେ ମିଶାଇବା କେତେ ନା 5.5/6। ସେମିତି କ'ଣ କରିବା, ହଁ, 11.2/5ରେ ମିଶାଇବା କେତେ ନା 7.1/3। ଏ ଦୁଇଟା ମିଶାଇଲେ ଆ ଭିତରେ ପାର୍ଥକ୍ୟ ମାନେ ଟୋଟାଲଟା ମାଇନସ୍ କରିବା, ଏ ଦୁଇଟାକୁ ମିଶାଇବା ଆଉ ମାଇନସ୍ କରିବା। ତାହେଲେ କ'ଣ କରିବା, 3 9 27ରେ 4 ମିଶିଲେ ହେବ 31/3 ପ୍ଲସ୍ 530ରେ 5 ମିଶିଲେ ହେବ 35/6 ମାଇନସ୍ 11 5 55, 2 ମିଶିଲେ ହେବ 57/5 ପ୍ଲସ୍ 21 1 ମିଶିଲେ 22/3। ତାପରେ ନେକ୍ସଟ 3 ଆଉ 6ର ଲସାଗୁ ହେବ 6, 6କୁ 3 ହେଲେ 2, 31 ଦୁଗୁଣା ହେବ 62, ପ୍ଲସ୍ 6କୁ 6 ହେଲେ ହେବ 1, 1ରେ 35 ମିଶିଲେ ହେବ 35 ମାଇନସ୍ 5 3 ଲସାଗୁ ହେବ 15, 15 ଗଲେ 3, 57 3 ଦେଖିବା, 50 3 ହେଲା 150, 7 3 21, ତାହେଲେ 171 ପ୍ଲସ୍ 15କୁ 3 ହେଲା 5, 22 ପଞ୍ଚା ହେବ 110। ତାପରେ କ'ଣ ହେବ, ନା ମିଶ୍ରଣ କରିବା। 5 2 7, 6ରେ 3 ମିଶିଲେ ହେବ 9, 97/6 ମାଇନସ୍ ଇଏ ହେବ 1, 7ରେ 1 ମିଶିଲେ 8, 281/15। ତାହେଲେ ବର୍ତ୍ତମାନ 6 ଆଉ 15 ଲସାଗୁ ନେବା, ମାଇନସ୍ କରିବା ପାଇଁ 15 ଆଉ 6ର ଲସାଗୁ ନେବା, କେତେ ହେବ? 6 ଆଉ 15 ଲସାଗୁ ନେଲେ ହେବ 3 ହେଲେ 3 ଦୁଗୁଣେ 3 ପଞ୍ଚା 10 3 30, 30କୁ 6 ହେଲେ 5, ତାହେଲେ 97 ପଞ୍ଚା କରିବା। 7 ପଞ୍ଚା 35, 3 5 9 45ରେ 3 ମିଶିଲେ 48, ମାଇନସ୍ ଇଏ ହେବ 2, 281 ଦୁଗୁଣ କରିବା, ତାହେଲେ 2, ଇଏ ହେବ 6 5। ତାହେଲେ ଆନ୍ସର୍ ହେବ କେତେ ନା 5ରୁ 2 ଗଲେ ହେବ 3, 8ରୁ ସରି 12ରୁ 5 ଗଲେ ହେବ କେତେ ନା 7, ତାପରେ ଏଇଟା ହେଇଯିବ 5, 15ରୁ 8 ଗଲେ ହେବ 7, ଏଇଟା ହେଇଯିବ 4 4 ଗଲେ 0, 77/30। ଯେହେତୁ 562 ଗୋଟେ ବଡ଼ ସଂଖ୍ୟା, ସେଥିରେ ମାଇନସ୍ ଚିହ୍ନ ଅଛି, ତାହେଲେ ମାଇନସ୍ 77/30 ହେବ ଆନ୍ସର୍। ତାକୁ ଯଦି ଆମେ ମିଶ୍ର ଭଗ୍ନ ସଂଖ୍ୟାରେ କରିବା, 30 ଦୁଗୁଣେ 60, 60ରେ 17 ମିଶିଲେ ହେବ 67, ତାହେଲେ ହେବ ମାଇନସ୍ 2.17/30 ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 6ରେ କହିଲା ଗୋଟିଏ ବର୍ଗାକୃତି ପଡ଼ିଆର ଗୋଟିଏ ବାହୁର ଦୈର୍ଘ୍ୟ 5.3/4 ମିଟର, ସେହି ପଡ଼ିଆର କ'ଣ କରିବା ନା କ୍ଷେତ୍ରଫଳ ବା ପରିସୀମା ନିର୍ଣ୍ଣୟ କର। ତାପରେ କହିଛି ଏହି ପଡ଼ିଆର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 8 ଟଙ୍କା ହିସାବରେ କେତେ ଟଙ୍କା ଖର୍ଚ୍ଚ ହେବ। ତାହେଲେ ଲେଖିବା ବର୍ଗାକୃତି ପଡ଼ିଆର ଦୈର୍ଘ୍ୟ କେତେ ଦେଇଛି ନା 5.3/4 ମିଟର, 5.3/4 ମିଟର। 5.3/4 ମିଟର ଲେଖିଲେ। ତାପରେ ତାର କ'ଣ କରିବା ନା କ୍ଷେତ୍ରଫଳ ବାହାରି କରିଦେବା। କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ। ତାହେଲେ ବାହୁ ହେଲା 5.3/4 ଗୁଣନ 5.3/4। ତାହେଲେ ଆକୁ କ'ଣ କରିବା ନା ଆଗ ଅପ୍ରକୃତ କରିଦେବା, 23/4 ଗୁଣନ 23/4। ତାହେଲେ କେତେ ହେବ ନା 23ର ସ୍କୋୟାର 529/16 ବର୍ଗମିଟର। ତାପରେ ପରିସୀମା ବାହାରି କରିବା। ପରିସୀମା ପାଇଁ ସୂତ୍ର କ'ଣ? 4 ଗୁଣନ ବାହୁ। ତାହେଲେ 4 ଗୁଣନ 5.3/4 ସମାନ କେତେ? 4 ଗୁଣନ ଆମେ ପାଇଥିଲେ କେତେଟା? 23/4। ତାହେଲେ 4କୁ 4 କଟିଗଲା, ହେଲା 23 ମିଟର। ତାପରେ କହିଛି କ'ଣ? ମିଟରକୁ 8 ଟଙ୍କା ହିସାବରେ ଖର୍ଚ୍ଚ ହେବ। ତାହେଲେ ଲେଖିବା ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହୁଏ କେତେ ନା 8 ଟଙ୍କା। ତାହେଲେ ଇଏ କେତେ ନା 23 ମିଟରକୁ ଅତଏବ ଲେଖିକି ଲେଖିବା, ଅତଏବ 23 ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ କେତେ ଟଙ୍କା ନା 23 ଗୁଣନ 8 କେତେ ନା 184 ଟଙ୍କା। କ୍ୱେଶ୍ଚିନ୍ ନମ୍ବର 7ରେ କହିଛି କେଉଁ ସଂଖ୍ୟାକୁ -8/5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ତାହେଲେ ଲେଖିବା, ମନେକର ଗୋଟିଏ ସଂଖ୍ୟା ସମାନ ଏକ୍ସ। କ'ଣ କଲା? ଗୋଟିଏ ସଂଖ୍ୟାକୁ ମୁଁ ଏକ୍ସ ନେଲି, ତାହେଲେ ଅନ୍ୟଟି ଆମକୁ କେତେ ଦେଇଛି ନା -8/5। ତାପରେ କ'ଣ କହିଛି ନା ପ୍ରଶ୍ନ ଅନୁସାରେ ଏକ୍ସ ଗୁଣନ -8/5 ସମାନ କେତେ ହେଉଛି ନା 36। ଦୁଇଟା ସଂଖ୍ୟା ଗୁଣିଲେ 36 ହେବ କହିଛି। ତାହେଲେ ଏକ୍ସର ମୂଲ୍ୟ ଏଇଠି ଆମେ କେତେ ପାଇବା? ଏଇଟା ସେପଟକୁ ଯିବ ଭାରି, ବ୍ୟୁତ୍କ୍ରମ ହେଇଯିବ 36, ଏଇଟା ହରଣ ହେଇଯିବ ନା, ହରଣ ହେଇକି ବ୍ୟୁତ୍କ୍ରମ ହେଇଯିବ। ତାହେଲେ ଆଗ ହରଣ କରି ଦେଖିବା କେତେ ହେବ। ହରଣ ମାଇନସ୍ 8 ବାଇ 5। ତାପରେ କ'ଣ ହେବ ନା that implies x is equals to 36, ଏଇଟା ହେଇଯିବ କେତେ ନା ମାଇନସ୍ 5 ବାଇ 8। ତାହେଲେ 8ରେ ଯଦି ମୁଁ ଏଠି 4 କାଟିଲେ 4 ଦୁଗୁଣେ 8, 4 ନୂଆ 36। ତାହେଲେ ଆନ୍ସର୍ ହେବ କେତେ ନା ମାଇନସ୍ 45 ବାଇ 2। ଆକୁ ଯଦି ଚାହିଁବା ମିଶ୍ର ଭଗ୍ନ ସଂଖ୍ୟାରେ ବି କରିପାରିବା। 22 ଦୁଗୁଣା ହେବ 44ରେ 1 ମିଶିଲେ 45, ମାଇନସ୍ 22.1 ବାଇ 2 ହେବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 8ରେ କହିଲା ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ ହେଲା ମାଇନସ୍ 16 ବାଇ 9, ସେମାନଙ୍କ ମଧ୍ୟରୁ ଗୋଟିଏ ମାଇନସ୍ 4 ବାଇ 3 ହେଲେ ଅନ୍ୟଟି କେତେ? ତାହେଲେ ଲେଖିବା ଗୋଟିଏ ପରିମେୟ ସଂଖ୍ୟା କେତେ କହିଛି ନା ମାଇନସ୍ 4 ବାଇ 3। ତାପରେ ଲେଖିବା ମନେକର ଅନ୍ୟଟି ହେଲା ଏକ୍ସ। ତାହେଲେ କ'ଣ କହିଛି, ଦୁଇଟାକ ସଂଖ୍ୟା ଗୁଣିଲେ ତା ଗୁଣଫଳ ମାଇନସ୍ 16 ବାଇ 9 ହେବ। ତାହେଲେ ପ୍ରଶ୍ନାନୁସାରେ ମାଇନସ୍ 4 ବାଇ 3 ଗୁଣନ ଏକ୍ସ ଗୁଣିଲେ କେତେ ହେଉଛି ନା ମାଇନସ୍ 16 ବାଇ 9। ତାହେଲେ ଏକ୍ସ କେତେ ହେବ ନା ମାଇନସ୍ 16 ବାଇ 9 ଡିଭାଇଡେଡ଼ ବାଇ ମାଇନସ୍ 4 ବାଇ 3। ତାହେଲେ ଏବେ କେତେ ହେବ, ଏକ୍ସ ସମାନ ମାଇନସ୍ 16 ବାଇ 9 ଗୁଣନ ମାଇନସ୍ 3 ବାଇ 4। ଏଇଟା ବ୍ୟୁତ୍କ୍ରମ ହେଇଯିବ। ତାହେଲେ 4 କାଟିଲେ 4 ଚଉ 16, 3 କାଟିଲେ 3 3 9। ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ଆନ୍ସର୍ରେ। ଇଏ ହେବ 4, ଇଏ ହେବ 3, ତାହେଲେ ହେବ 4 ବାଇ 3 ସମାନ 3 ପୂର୍ଣ୍ଣ ଯେଉଁ 1.1 ବାଇ 3 ହେବ ଆନ୍ସର୍।